ଟିକେ ଇଗୋ ଗ୍ରାସ କରିଛି। ସେ ସବୁ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ସମାନ ଭାବରେ ଦେଖିଲେନି। ମୁଁ ଏଇଟା ମାନେ ଛାତିରେ ହାତ ପିଟିକିରି କହିପାରିବି, ମୋ ସହିତ ଘଟଣା ଘଟିଛି। ସେ ସବୁ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ସମାନ ଭାବରେ ଦେଖିନାହାନ୍ତି। ହଁ, ନିଶ୍ଚିତ ଭାବରେ କିଛିଟା ଇମ୍ପାକ୍ଟ ପଡ଼ିବ। ମୁଁ ତ ଶୁଣିଲି ପ୍ରକୃତି ମିଶ୍ରଙ୍କୁ ତନିଷ୍କ ତାର ହୋର୍ଡ଼ିଂରୁ ସବୁ ଖୋଲି ପକାଇଲା, ଅର୍ଡ଼ର ଦେଲା 24 ଆୱାର୍ସ ଭିତରେ ସବୁ ଯାକ ହୋର୍ଡ଼ିଂ ଓଡ଼ିଶାରୁ କାଢ଼ିଦିଅ। ଏ ପ୍ରକୃତି ମିଶ୍ରଙ୍କ ଘଟଣା ଶୁଣିକିରି ଏଇଟା କେତେ ଦୂର ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ଖବର ପାଇଲି ତାଙ୍କୁ ବ୍ରାଣ୍ଡ ଆମ୍ବାସେଡ଼ରରୁ ବି କାଢ଼ିଦେଲା। ତାଙ୍କ କାମରେ ହାମ୍ପର ହେଲା ନା ନାହିଁ? ବାବୁ ସେମିତି ଆଜି ସିନେମାରେ ଦର୍ଶକମାନେ ଦେଖିଲେ କିଛି ଦର୍ଶକ କହିବେ ହଁ ଛାଡ଼, ଏ ଘଟଣା ଘଟେ ଇଣ୍ଡଷ୍ଟ୍ରି, କିନ୍ତୁ କିଛି ଦର୍ଶକ କହିବେ ନା ନା ଛି ଛି, ଏମିତି ଗୋଟେ ସ୍ତ୍ରୀ ଥାଇକିରି ଏମିତି ଘଟଣାଟା ଘଟିବା ଉଚିତ କି? ଏଇ ଭାବନାରେ ଯେଉଁ ଦର୍ଶକ ଥିବ ସେ ଦର୍ଶକ ବାବୁର ସିନେମା ଦେଖିବାକୁ ଆସି ନପାରନ୍ତି। ଏ ଗୋଟେ ଚରିତ୍ର ଇଏ ନଥିବା ଇଏର କ'ଣ ଯିବା ଦେଖିବ ସିନେମା, ନ ଆସିପାରନ୍ତି। ମୁଁ କଥାକୁ କହୁଛି, କିନ୍ତୁ ଆସି ବି ପାରନ୍ତି। କିନ୍ତୁ ବାବୁର ବିଶେଷ କିଛି କ୍ଷତି ହେବନି ଯେତିକି ପ୍ରକୃତିଙ୍କର ହେବ। ପ୍ରକୃତି ଜଣେ ଝିଅ ପିଲା, ପୁଅ ପିଲାର ବେଶୀ କିଛି ହେବନି। ତାପରେ ଯାହାର ହଉ ନ ହଉ, ପ୍ରକୃତିର ଘଟୁ କି ବାବୁର ଘଟୁ ନ ଘଟୁ, ମାନେ ତାକୁ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ସେ ଯାହା ବି ହଉ, ଯଦି ମୁଁ ପରା କହିଲି ବାରମ୍ବାର କିନି କହୁଛି, ଦି ଫ୍ୟାମିଲି ବସିକିରି ଆର ଗୋଟେ ସମାଧାନ କରିଦେଲେ, ଏଇ ସମାଧାନଟା ବଳେ ମିଡ଼ିଆକୁ ଆସିଗଲେ ଲୋକ ଆପେ ଆପେ ବଳେ ଖୁସି ହେଇଯିବେ। ନାଇଁ, ଦୁଇ ଜଣଙ୍କ ଭିତରେ କିଛି ନଥିଲା, ତାଙ୍କ ଭିତରେ ସମାଧାନ ହେଇଗଲା। ଯାଉ ବାବୁ ତାଙ୍କ ସ୍ତ୍ରୀଙ୍କୁ ନେଇ ଖୁସିରେ ଅଛନ୍ତି, ତୃପ୍ତି ତାଙ୍କ କାମକୁ ନେଇକରି ଖୁସିରେ ଅଛନ୍ତି, ତାହେଲେ ସମାଧାନଟା ଆପୋଷ ମିଳାମିଶାରେ ହେଇଯିବ। ଏଇଟା ଆପୋଷ ମିଳାମିଶା ହେଇଯିବା ଉଚିତ, ମୋ କଥାରେ ଏଇଟା ହେଇଯିବା ଉଚିତ। ଆଉ କିଛି ବିଶେଷ ମୋର କହିବାର ନାହିଁ। ଏମିତି ଘଟଣା ଆଉ ଘଟିବା ଉଚିତ ନୁହଁ ଇଣ୍ଡଷ୍ଟ୍ରିରେ। ଦର୍ଶକମାନଙ୍କୁ ମୁଁ ସେମାନଙ୍କ ତରଫରୁ ଦର୍ଶକମାନଙ୍କୁ ମୁଁ ଭୁଲ ମାଗି ଦେଉଛି। ସେମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, ବହୁତ ଗହିତ୍ୟକର ଭୁଲ, ଯେଉଁଥିରେ କି ଏମିତି ଭୁଲ ହେବା ଉଚିତ ନୁହଁ। ଆମର ଇଣ୍ଡଷ୍ଟ୍ରି ଯେଉଁ ସମୟ ଦେଇକରି ଯେଉଁ ବାଟ ଦେଇକରି ଗତି କରୁଛି, ସେ ସମୟରେ ବା ସେ ପରିସ୍ଥିତିରେ ଏମିତି ଘଟଣା ଗୁଡ଼ାକ ଉଚିତ ନୁହଁ। ହେ ମୋର ଦର୍ଶକ, ଆମେ ଭଲ ସିନେମା ଦେବୁ, ତମେ ଆସ ଦେଖ, ଆମକୁ ରିଜେକ୍ଟ କର ନହେଲେ ପ୍ରଶଂସା କର। ସେ କଥା ହାତ କଟାକଟି ହେଇଥିବା ଘଟଣାଟା ମୁଁ ଶୁଣିଛି, କିନ୍ତୁ ମୁଁ ଏ ବିଷୟରେ କିଛି କହିପାରିବିନି। ମୋ କାନକୁ କଥା ଆସିଛି, ଖବର ଆସିଛି, ଏମିତି ହାତ କଟାକଟି ହେଇଥିଲେ। ଯେହେତୁ ଇଣ୍ଡଷ୍ଟ୍ରି ସହିତ ଅଛି, ଇଏ ଆସିଲା ସିଏ ଆସିଲା, ଦୁଃଖ ସୁଖ ହଉ, ଜାଣିଛ ଏମିତି ଏମିତି ଘଟଣା ଘଟିଛି, ଏମିତି ଶୁଣିଛି। କିନ୍ତୁ ଏଇ ବିଷୟରେ କେବଳ ତାଙ୍କ ନିର୍ଦ୍ଦେଶକ କହିପାରିବେ। ତାପସ ଘରିକାଙ୍କୁ ଏଇ ପ୍ରଶ୍ନ ପଚାରିଲେ ସିଏ ତା'ର ଉତ୍ତର ଦେଇପାରିବେ। ମୁଁ ଦର୍ଶକଙ୍କୁ କହିଲି, ହେ ମୋର ପ୍ରିୟ ଦର୍ଶକ, ତମେମାନେ ହେଉଛ ଆମ ଭାଗ୍ୟ ବିଧାତା। ତମେମାନେ ଆସି ହଲ୍କୁ ଆସି ପିକ୍ଚର ଦେଖ, ଏଇଟା ମୋର ଅନୁରୋଧ ଆପଣମାନଙ୍କୁ। ଆପଣମାନେ ଯେତେ ପରିମାଣରେ ସିନେମା ଦେଖିବେ, ଆମେ ସେତେ ପରିମାଣରେ ଭଲ ଭଲ ସିନେମା କରିକିରି ଦେବୁ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କୁ ତାଙ୍କ ବାହୁ ଛାୟା ତଳେ ରଖନ୍ତୁ, ତା ସାଙ୍ଗେ ସାଙ୍ଗେ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଭଲ ସିନେମା କରି ଆପଣଙ୍କ ପାଖରେ ଭେଟି ଦେବୁ। ଇଗୋ ବୋଧେ ଗ୍ରାସ କରିଛି ବୋଲି ନୁହଁ, ଟିକେ ଇଗୋ ଗ୍ରାସ କରିଛି। ସେ ସବୁ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ସମାନ ଭାବରେ ଦେଖିଲେନି, ସେ ଦେଖିନାହାନ୍ତି। ମୁଁ ଏଇଟା ମାନେ ଛାତିରେ ହାତ ପିଟିକିରି କହିପାରିବି, ମୋ ସହିତ ଘଟଣା ଘଟିଛି। ସେ ସବୁ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ସମାନ ଭାବରେ ଦେଖିନାହାନ୍ତି, ବାସ୍ ଭୁଲ କରୁଛନ୍ତି। ସେମାନେ କିଏ? ସେମାନେ କିଏ କାହିଁକି ନେବେ? ମାନେ ଆକୁ ନିଅ ତାକୁ ନିଅ ତାକୁ ନିଅ, ସେମାନେ କିଏ କହିବା ପାଇଁକା? ନିର୍ଦ୍ଦେଶକ ସିନେମା ଗୋଟେ ଡାଇରେକ୍ଟର୍ସ ମିଡ଼ିଆ, ଏଇଟାକୁ କେହି ଫାଙ୍କି ଦେଇପାରିବେ କି? ଯେଉଁ କଳାକାରମାନେ ଅଛନ୍ତି ସେମାନେ ଫାଙ୍କି ଦେଇପାରିବେ କି ଏଇଟା ଡାଇରେକ୍ଟର୍ସ ମିଡ଼ିଆ ନୁହଁ ବୋଲି? ଯଦି ଡାଇରେକ୍ଟର୍ସ ମିଡ଼ିଆ ନୁହଁ, ତାହେଲେ ଡାଇରେକ୍ଟରଟା କାହିଁ ନେଉଛନ୍ତି? ନିଜେ ଡାଇରେକ୍ସନ୍ ଦେଉନାହାନ୍ତି? ଆମେ ଜାଣନ୍ତୁ କେମିତି ଡାଇରେକ୍ସନରେ କେତେ କଷ୍ଟ।
କେତେ ଇଏ ସୁବିଧା ଅସୁବିଧା କ'ଣ ଜାଣନ୍ତେ। ତେଣୁ ସିନେମା ଗୋଟେ ଡାଇରେକ୍ଟର୍ସ ମିଡ଼ିଆ। ଡାଇରେକ୍ଟର ଚୁଜ୍ କରିବ ହିରୋ କାହାକୁ ନେବି, ହିରୋଇନ୍ କାହାକୁ ନେବି। ତେଣୁ ହିରୋ ହିରୋଇନ୍ ମାନେ କିଏ? ଆକୁ ନିଅ, ତାକୁ ନିଅ, ତାକୁ ନିଅ, ତାକୁ ନିଅ, ତାକୁ ନିଅ କହିବାକୁ ସେମାନେ କିଏ? Who are they?
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।